ସାର୍, ମତେ ସରଳ ଉପାୟରେ ଜଣେଇ ଦିଅନ୍ତୁ ଟିକେ ସାର୍, ଗୋଟେ ଚାଷୀ ଏଇ ଫସଲ ବୀମା ଯେତେବେଳେ ଆପ୍ଲାଏ କରୁଛି, ତାର ଏଲିଜିବିଲିଟି କଣ ରହିବ, ଆପ୍ଲାଏ ପାଇଁ କଣ ଡକ୍ୟୁମେଣ୍ଟସ ରହିବ, ଲୋନ ର ଡିଟେଲ୍ସ କଣ ରହିବ? ସାର୍, ବୀମା ପାଇଁ ଏଲିଜିବିଲିଟି ଫାର୍ଷ୍ଟ ତାଙ୍କର କଣ ରହିବ, କଣ କେତେ ଜମି ଥିବା ଦରକାର, କେଉଁ ଚାଷ କରୁଥିବା ଦରକାର, ଡିଟେଲ୍ସ ସାର୍ ସରଳ ଭାବରେ ଟିକେ ବୁଝେଇଦେବେ।
Okay ma'am. ସର୍ବପ୍ରଥମେ ଚାଷୀ ନୋଟିଫାଏଡ କ୍ରପ୍, ରତିକାନ୍ତ ସାର୍ ଏବଂ ସଂଗ୍ରାମ ସାର୍ କହିଲେ, ନୋଟିଫାଏଡ ଯୋଉ କ୍ରପ୍ ଅଛି, ବ୍ଲକ ୱାଇଜ ସେମାନେ ଯେକୌଣସି କ୍ରପ୍ ଅଛି, ସେ ଯୋଉମାନେ ଚାଷ କରୁଛନ୍ତି ଯୋଉ କ୍ରପ୍, ସେଇ ହିସାବରେ ସେମାନେ ଇନ୍ସୁରାନ୍ସ କରିପାରିବେ ପ୍ରଥମତଃ। ଦ୍ୱିତୀୟତଃ, କେତେ ଜମି ଅଛି ଆପଣଙ୍କ ପାଖରେ? ଆପଣ ଧରାଯାଉ 10 ଏକର ଅଛି, 10 ଏକରର ବି ଇନ୍ସୁରାନ୍ସ କରିପାରିବେ। ଏଥିରେ ତାର କାଟାଗୋରାଇଜ ଅଛି, ଯୋଉଟା ମାର୍ଜିନାଲ, ସ୍ମଲ ଆଉ ଗୋଟା ଆମର ଅଦର୍ସ ଅଛି। ମାର୍ଜିନାଲ ଫାର୍ମର ଯୋଉମାନଙ୍କର 2 ହେକ୍ଟର, ମାନେ 2 ହେକ୍ଟର ମାନେ 5 ଏକର ପର୍ଯ୍ୟନ୍ତ ଯଦି ଜମିନ ଅଛି, ସେମାନେ ମାର୍ଜିନାଲ ଯିବେ। ଆଉ ଯଦି 5 ହେକ୍ଟର, 2 ହେକ୍ଟରରୁ 5 ହେକ୍ଟର ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସ୍ମଲ ଫାର୍ମର ହିସାବରେ ଦିଆଯାଉଛି। ତ ତାପରେ ଯଦି 5 ହେକ୍ଟର ଉପରେ ଅଛି, ସେମାନଙ୍କୁ ଅଦର୍ସ ନିଆଯାଉଛି, ଯୋଉମାନେ ବଡ ଚାଷୀ କହୁଛନ୍ତି। ତ ଏମାନଙ୍କୁ କାଟାଗୋରାଇଜ କରାଯାଇଛି। ଯଦି ନିଜ ନାଁରେ ଅଛି, ତୃତୀୟ ପ୍ରଶ୍ନ ଆପଣ କହିଥିଲେ, ଯୋଉଟା ସହଜ ଉପାୟ କଣ? ପ୍ରଥମେ ତ ନିଜ ନାଁରେ ଯଦି ଅଛି, ସେମାନେ ଆଜ ଓନର ହିସାବରେ ଆମେ କାଉଣ୍ଟ କରିବା। ଆଉ ଯଦି ଅନ୍ୟ କାହାର ଜମିରେ ସେ ଚାଷ କରୁଛନ୍ତି, ତ ଆଜ ସେୟାର କ୍ରପର ବା ଭାଗ ଚାଷୀ ହିସାବରେ ଆମେ କରିପାରିବା। ତ ନିଜ ନାଁରେ ଯଦି ଜମିନ ଅଛି, ତ ଆପଣ ଆଧାର କାର୍ଡ ପ୍ରଥମେ, ସର୍ବ ପ୍ରଥମେ ଡକୁମେଣ୍ଟ ଦରକାର। ଆଧାର କାର୍ଡ ଆପଣଙ୍କୁ ନିହାତି ଆବଶ୍ୟକ। ଆଧାର କାର୍ଡ ନମ୍ବର ହିସାବରେ ଆମେ ଭେରିଫାଇ ହଉଛି ଏଠି ଆଧାର କାର୍ଡ, ଦେନ୍ ପାସବୁକ୍, ଯୋଉ ଆମର ବ୍ୟାଙ୍କ ପାସବୁକ୍ ର ଫ୍ରଣ୍ଟ ପେଜ, ଯୋଉଥିରେ କି ଆପଣଙ୍କର IFSC code, account number proper ଦେଖାଯାଉଥିବା ଦରକାର। ତୃତୀୟତଃ ଆପଣଙ୍କର ROR, ଯୋଉଟା ଆମର ଜମି ପଟ୍ଟା, ଏବଂ ଚତୁର୍ଥ ଆମର ସୋଇଂ ସାର୍ଟିଫିକେଟ, ଯୋଉଟା କି ସ୍ୱକୀୟ ଘୋଷଣାନାମା ଯୋଉ ରହୁଛି, ସ୍ୱକୀୟ ଘୋଷଣାନାମା। ଏଇଟା ଓନରଙ୍କ ପାଇଁ ଏଇ ତିନୋଟି ଚାରୋଟି ଡକୁମେଣ୍ଟ ନିହାତି ଆବଶ୍ୟକ, ଯୋଉଟା ନିଜ ନାଁରେ ଅଛି। ଯଦି ନିଜ ନାଁରେ ନାହିଁ, ଯେମିତି କହିଲି, ବାପାଙ୍କ ନାଁରେ ଅଛି କିମ୍ବା ଜେଜେଙ୍କ ନାଁରେ ଅଛି, କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଏଥିରେ ସଂଲଗ୍ନ କରିପାରିବେ, ସେମାନେ ବି ଓନର ହିସାବରେ ରହିବେ। ତ ସେମାନେ ରିଲେସନ ଏଷ୍ଟାବ୍ଲିଶ ପାଇଁ କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦବାକୁ ନିହାତି ଆବଶ୍ୟକ। ତାପରେ ରହିଲା ଯୋଉଟା କି ଆମର ଆପଣଙ୍କର ସେୟାର କ୍ରପର ଭାଗ ଚାଷୀ ପାଇଁ କହୁଥିଲି। ଭାଗ ଚାଷୀ ଯଦି କରୁଛନ୍ତି, ତା ପାଇଁ ଏକ୍ସଟ୍ରା ଆଉ ଗୋଟେ ଯୋଉ ଫର୍ମାଟ ଦିଆଯାଇଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି କରାଯାଇଛି, ସେ ଫର୍ମାଟରେ ଯୋଉ ଓନର, ଯୋଉମାନେ ଯିଏ ଚାଷ କରୁନାହାନ୍ତି କିନ୍ତୁ ଭାଗ ଦେଇଛନ୍ତି, ତାଙ୍କଠୁ ତାଙ୍କର ଡିଟେଲ୍ସ ଭରିବେ। ଭରିଲା ପରେ ତାଙ୍କଠୁ ତାଙ୍କ ଆଧାର କାର୍ଡର ଜେରକ୍ସ କପି ଆଣି ସେଥିରେ ସଂଲଗ୍ନ କରି as a share cropper certificate, tenant certificate ଯୋଉ ଫର୍ମା, ଯୋଉ ଲୋକେସନ ଅଛି, ଯୋଉ ଆମର ଅପଲୋଡ କରିବା ପାଇଁ ଯୋଉ ସ୍ପେସ୍ ଅଛି, ସେ ଜାଗାରେ ଅପଲୋଡ କରିବେ। ଦୁଇଟା ହଉଛନ୍ତି, ଜଣେ ଓନର ଆଉ ଗୋଟେ ହଉଛନ୍ତି ଭାଗ ଚାଷୀ, ଦୁଇ ହିସାବରେ କରିବେ। ତ ଏଇ ଯଦି ଭାଗ ଚାଷୀ ଅଛନ୍ତି, ତ ଏମାନଙ୍କୁ ଚାରିଟା ଫର୍ମ, ଚାରିଟା ଡକୁମେଣ୍ଟ ଦବାକୁ ପଡିବ। ଇଏ ତ ଆମର ଟୋଟାଲ ଫସଲ ବୀମା ପାଇଁ ଏତିକି ଆବଶ୍ୟକ, ନିହାତି ଆବଶ୍ୟକ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ ଯୋଉଟା କହିଥିଲି ମୁଁ, ମୋବାଇଲ ନମ୍ବରଟା, ନିଜ ଚାଷୀଙ୍କ ନାଁ, ଚାଷୀଙ୍କ ମୋବାଇଲ ନମ୍ବର ଦବାକୁ ଭୁଲିବେନି। ଚାଷୀଙ୍କ ମୋବାଇଲ ନମ୍ବର ଦେଲେ କୌଣସି ବି ଯେମିତି କ୍ୱେଶ୍ଚିନ୍ ଆପଣଙ୍କର କିଛି ଚାଷୀଙ୍କର ଆସୁଥିଲା କି ରିଜେକ୍ସନ ହଉଛି ବା ରିଭର୍ଟ ହଉଛି, ତ ତାଙ୍କୁ ସେ ମେସେଜଟା ଆସିଯିବ କି ଆପଣଙ୍କର ଏଇ ଡକୁମେଣ୍ଟ ମିସିଂ ଯୋଗୁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି ବା ରିଭର୍ଟ ହେଇଛି। ତ ସେମାନେ ଯାଇ ନିକଟସ୍ଥ ଯୋଉ ଜନସେବା କେନ୍ଦ୍ରରେ କରିଥିବେ, ଏଗେନ୍ ତାଙ୍କୁ ସେ ଡକୁମେଣ୍ଟ ବା ଯୋଉ ମିସିଂ ଡକୁମେଣ୍ଟ ବା ଦେଇପାରିବେ, ଯାହାଫଳରେ ଆପଣଙ୍କର ଯୋଉ ରିଜେକ୍ସନ ରିଭର୍ଟରୁ ସେମାନେ ବଞ୍ଚିତ ହେଇପାରିବେ।